Hello friends, once again welcome back to our YouTube channel Study Studio Odia. ତ ପିଲାମାନେ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସିରିଜ୍ ଚାଲିଛି। ଫାର୍ଷ୍ଟ ପାର୍ଟରେ ଆମେ 25ଟା କ୍ୱେଶ୍ଚିନ୍ କଭର କରିଥିଲେ। ଆଜି ଆମେ ସେକେଣ୍ଡ ପାର୍ଟରେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍ର। ମିଥାନୋଜେନର କିଣ୍ବନରୁ କେଉଁଟି ଉତ୍ପନ୍ନ ହୁଏ? ଯବକ୍ଷାରଜାନ, ମିଥେନ୍, କାର୍ବନ ଡାଇଅକ୍ସାଇଡ କି ହାଇଡ୍ରୋଜେନ ସଲଫାଇଡ? କ'ଣ ଉତ୍ପନ୍ନ ହୁଏ? ଯବକ୍ଷାରଜାନ ଉତ୍ପନ୍ନ ହୁଏ। ଏକ ସଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଗଲେ ତାକୁ କ'ଣ କୁହନ୍ତି? ପବନ କେନ୍ଦ୍ର, ଶକ୍ତି କେନ୍ଦ୍ର, ପବନ ଶକ୍ତି କେନ୍ଦ୍ର କି ସୋଲାର ସେଲ୍ ପ୍ୟାନେଲ? କ'ଣ କୁହନ୍ତି ତାକୁ? ତାକୁ ପବନ ଶକ୍ତି କେନ୍ଦ୍ର ବୋଲି କୁହନ୍ତି। ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାର ପ୍ରାୟ କେତେ ମିଟର ପାର୍ଥକ୍ୟ ରୁହେ? କେତେ ମିଟର ପାର୍ଥକ୍ୟ ରୁହେ? 10, 14, 12 କି 16? 14 ମିଟର ପାର୍ଥକ୍ୟ ରୁହେ। 29 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସମୁଦ୍ରରେ ଜଳଭାଗ ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ? 10 ଡିଗ୍ରୀ ସେଲସିୟସ ବା 290 ଡିଗ୍ରୀ କେଲଭିନ୍, 15 ଡିଗ୍ରୀ ସେଲସିୟସ କି 295 କେଲଭିନ୍, 20 ଡିଗ୍ରୀ ସେଲସିୟସ କି 293 କେଲଭିନ୍? କ'ଣ ହେବ ଆନ୍ସର? ଆନ୍ସର ହେବ ଆମର 20 ଡିଗ୍ରୀ ସେଲସିୟସ ବା 293 କେଲଭିନ୍। କ୍ଲିୟର? ଆମ ଦେଶର କେଉଁ ରାଜ୍ୟରେ ଭୂତାପଜ ଶକ୍ତି ଉପଯୋଗ କରାଯାଉଛି? କେଉଁ ଜାଗାରେ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ କି ପଶ୍ଚିମବଙ୍ଗ? କେଉଁ ଜାଗାରେ କରାଯାଉଛି? ହିମାଚଳ ପ୍ରଦେଶରେ କରାଯାଉଛି। ନେକ୍ସଟ ହେଉଛି କ'ଣ? ଆଲବର୍ଟ ଆଇନଷ୍ଟାଇନଙ୍କ ବିଖ୍ୟାତ ସମୀକରଣଟି କ'ଣ ଅଟେ? କ'ଣ ଆମେ ଜାଣିଛେ? E equal to mc square, L equal to mgh, E equal to mc square, E equal to half mv square। କ'ଣ ହେବ answer? E equal to mc square। ମହାରାଷ୍ଟ୍ରର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ମହାରାଷ୍ଟ୍ରର ତାରାପୁର, କଳ୍ପନମ, ରଣପ୍ରତାପ ସାଗର କି ନାରୋରା? କେଉଁଠାରେ କରାଯାଉଛି? କଳ୍ପନମ ଠାରେ କରାଯାଉଛି। କେଉଁଠାରେ? କଳ୍ପନମ ଠାରେ ତ ନୁହେଁ, ତାରାପୁର ଠାରେ କରାଯାଉଛି। କେଉଁଠାରେ? ତାରାପୁର ଠାରେ କରାଯାଉଛି। କଳ୍ପନମ ଠାରେ କ'ଣ କରାଯାଉଛି ପିଲାମାନେ? ଯୋଉ ତାମିଲନାଡୁ ଠାରେ ଯୋଉ ନାଭିକୀୟ ଶକ୍ତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ତାହା କରାଯାଉଛି କଳ୍ପନମରେ। ଆଉ ମହାରାଷ୍ଟ୍ରରେ ଯୋଉଟା, ସେଟା ହଉଛି କ'ଣ ତୁମର ତାରାପୁରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତରପ୍ରଦେଶର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଉତ୍ତରପ୍ରଦେଶର ନାରୋରା ଠାରେ କରାଯାଉଛି। କେଉଁଠାରେ କରାଯାଉଛି? ନାରୋରା ଠାରେ। ତ ପିଲାମାନେ ମନେ ରଖ, ତାରାପୁରରେ କୋଉଟା, କଳ୍ପନମରେ କୋଉଟା ଏବଂ ନାରୋରାରେ କୋଉଟା। କର୍ଣ୍ଣାଟକର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? କେଉଁଠାରେ? ରଣପ୍ରତାପ ସାଗର, ତାରାପୁର, କୈଗା, ନାରୋରା। କେଉଁଠାରେ କରାଯାଉଛି? ରଣପ୍ରତାପପୁର ସାଗର ତ ନୁହେଁ, ତାରାପୁର ବି ନୁହେଁ, ନାରୋରା ବି ନୁହେଁ, ତ ରହିଲା କିଏ? କୈଗା। କୈଗା ଠାରେ କର୍ଣ୍ଣାଟକ ଠାରେ କରାଯାଉଛି। 36 ନମ୍ବର କ୍ୱେଶ୍ଚିନ୍ କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ କ'ଣ କୁହାଯାଏ? ଗୋବର ଗ୍ୟାସ, ଅଜୈବ ଗ୍ୟାସ, ପ୍ରାକୃତିକ ଗ୍ୟାସ କି ଜୈବ ଗ୍ୟାସ? କ'ଣ କୁହାଯାଏ? ଜୈବ ଗ୍ୟାସ। ଭାରତରେ ଥିବା ଗୋରୁ ଓ ମଇଁଷିମାନଙ୍କ ଠାରୁ ବର୍ଷକୁ କେତେ କୋଟି ଟନ୍ ଗୋବର ମିଳିଥାଏ? 60, 80, 30 ନା 90? କେତେ ଟନ୍ ମିଳିଥାଏ? 90 ଟନ୍ ଗୋବର ମିଳିଥାଏ। ନେକ୍ସଟ ହେଉଛି, ଗୋବରକୁ ସିଧାସଳଖ ଖତ କଲେ ଶତକଡ଼ା କେତେ ଭାଗ ନଷ୍ଟ ହୁଏ? ସିଧାସଳଖ ଯଦି ଖତ କରିଦିଆ ହେଉଛି, କ'ଣ ହେଉଛି ନା ତାର 50% ନଷ୍ଟ ହେଇଯାଉଛି, ଅର୍ଥାତ୍ 50% ତାହାର ନଷ୍ଟ ହୋଇଯାଉଛି। ବିଭିନ୍ନ ପ୍ରକାର କୋଇଲାର ଥିବା କାର୍ବନ ପରିମାଣ ସଂକ୍ରାନ୍ତୀୟ କେଉଁ ଉକ୍ତିଟି ଅଟେ? କେଉଁଟି? ବିଟୁମିନସ୍ କୋଇଲା କାର୍ବନ ପରିମାଣ 79 ରୁ 93, ପୁରାପୁରି ଭାବରେ ଭୁଲ। ଲିଗ୍ନାଇଟ୍ କୋଇଲାର କାର୍ବନ ପରିମାଣ 72 ରୁ 78, ପିଟ୍ କୋଇଲାର କାର୍ବନ ପରିମାଣ 64 ରୁ 71। ତିନିଟା ଯାକ ଯେହେତୁ ଭୁଲ କହିଛି, ତ କୌଣସିଟି ଠିକ୍ ନୁହେଁ। ଅପସନଟି ଆମର ଠିକ୍ ହେବ, ଯେହେତୁ ତିନିଟା ଯାକର ପରିମାଣ ଭୁଲ କହିଛି, ତ କୌଣସିଟି ଠିକ୍ ନୁହେଁ, ଅପସନଟି ଆମର ଠିକ୍ ଆନ୍ସର ହବ। କେଉଁ ପଦ୍ଧତିରେ କୋଇଲାରୁ କୋକ୍ ଉତ୍ପାଦନ କରାଯାଏ? କେଉଁ ପଦ୍ଧତିରେ? ପ୍ରାକୃତିକ ଅନ୍ତର୍ଧୂମପାତନ ନା ଉର୍ଦ୍ଧ୍ୱପାତନ ଆଂଶିକ ପାତନ, ଅନ୍ତର୍ଧୂମପାତନ କି ପରିସ୍ରବଣ ଆଂଶିକ ପାତନ? କେଉଁ ପ୍ରଣାଳୀରେ ହୁଏ ନା ଆମର ଅନ୍ତର୍ଧୂମପାତନ ପ୍ରଣାଳୀରେ ହୋଇଥାଏ।
ପ୍ଲେଟଟି ତଳେ ପଡ଼ିବା ପରେ ସେଥିରେ ଥିବା କେଉଁ ଶକ୍ତି ସାଧାରଣ ଶବ୍ଦ ଶକ୍ତିକୁ ରୂପାନ୍ତରିତ କରିଥାଏ? କେଉଁ ଶକ୍ତି ନା ସେଥିରେ ଥିବା ପ୍ଲେଟଟା ଆମର ପ୍ରଥମ ଇଏରେ ବି ତ ସେ କ'ଣ ଥିଲା? ସ୍ଥିତିଜ ଶକ୍ତିରେ ଥାଏ। ପ୍ଲେଟଟା ତଳକୁ ପଡ଼ିଲା ପରେ ତାହା ଶବ୍ଦ ଶକ୍ତିକୁ ରୂପାନ୍ତରିତ ହେଇଥାଏ। ତ ଆନ୍ସର ହେଇଯିବ ଆମର କ'ଣ? ସ୍ଥିତିଜ ଶକ୍ତି। କେଉଁ ଶକ୍ତିଟି ଉତ୍ତମ ଶକ୍ତି ଉତ୍ସର ସାଧାରଣ ଧର୍ମ ନୁହେଁ? ପ୍ରତି ଘନଫଳ ପ୍ରତି ଅଧିକ କାର୍ଯ୍ୟ କରିପାରେ, ସହଜରେ ଉପଲବ୍ଧ, ସହଜରେ ସଂରକ୍ଷଣ କରାଯାଇପାରେ, ସର୍ବୋପରି ଅଧିକ ବ୍ୟୟସାପେକ୍ଷ ହୋଇଥାଏ। କ'ଣ ହବ? ସର୍ବୋପରି ଅଧିକ ବ୍ୟୟ ସାପେକ୍ଷ ହୋଇଥାଏ ହବ ଆମର ଠିକ ଆନ୍ସର, ଉତ୍ତମ ଶକ୍ତିର ଯେହେତୁ କହିଛି। ଠିକ ଅଛି। ନେକ୍ସଟ, ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀଠାରୁ ମିଳିଥାଏ, ଏହାକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ପରିମାଣରେ ଯାହା ମିଳିଥାଏ ତାକୁ କ'ଣ କହିବା? ସୌର ପ୍ରବାହ ବୋଲି କହିବା। ଆଲବେଡୋ କି ସୌର କଳଙ୍କ କି ସୌର ସ୍ଥିରାଙ୍କ ଆମେ ତାକୁ କହିବାନି, ସୌର ପ୍ରବାହ ବୋଲି ତାକୁ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍, ଆମେ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ ସୌରଶକ୍ତି ପଡ଼ିଥାଏ? ପ୍ରାୟ କେତେ କିଲୋୱାଟ? ଅପସନରେ କ'ଣ କ'ଣ ଦେଇଛି? 1.1, 1.0, 1.2, 0.9। ତ ଆନ୍ସର କ'ଣ ହେଇଯିବ ଆମର? 1.2। ନେକ୍ସଟ ହେଉଛି ତୁମର, ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ କିଲୋୱାଟ ପର ମିଟର ସ୍କୋୟାର ଶକ୍ତି ମିଳିଥାଏ? କେତେ? 4ରୁ 7, 4ରୁ 7। କ୍ଲିୟର? ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସୋଲାର ଲଣ୍ଠନ କୁହାଯାଏ ନା ସୋଲାର କୁକର କୁହାଯାଏ ନା ସୋଲାର ଉତ୍ତାପକ କୁହାଯାଏ ନା ସୋଲାର ସେଲ୍ କୁହାଯାଏ? କ'ଣ କୁହାଯାଏ ତାକୁ? ସୋଲାର ସେଲ୍ ବୋଲି କୁହାଯାଇଥାଏ। ସୋଲାର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ କ'ଣ ସୃଷ୍ଟି କରୁଥିବାରୁ ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ? କ'ଣ? ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଥିବାରୁ। ଠିକ ଅଛି। ନେକ୍ସଟ, ସିଲିକନ ସ୍ଫଟିକରେ କେଉଁ ରାସାୟନିକ ମିଶାଇ ପି ପ୍ରକାର ସିଲିକନ ପ୍ରସ୍ତୁତ କରାଯାଇଥାଏ? କେଉଁ ପ୍ରକାର ମିଶାଇ ନା ଆର୍ସେନିକ ନା ଆଇରନ୍ ନା ମ୍ୟାଙ୍ଗନିଜ ନା ବୋରନ? କ'ଣ ମିଶାଯାଏ ସେଥିରେ? ସେଥିରେ ବୋରନ ସ୍ଫଟିକ ମିଶେଇକିନା, ସିଲିକନ ସ୍ଫଟିକରେ ବୋରନ ମିଶେଇକିନା ସେଥିରେ ପି ପ୍ରକାର ସିଲିକନ କରାଯାଇଥାଏ। ଅଧିକ ବିଦ୍ୟୁତ ବିଭବାନ୍ତର ପାଇବା ପାଇଁ ଅନ୍ୟ ସୌର ସେଲକୁ ପଙ୍କ୍ତି ଓ ସ୍ତମ୍ଭରେ ସଜାଇ ସଂଯୁକ୍ତ କରାଯାଏ, ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଇଥାଏ ତାକୁ? ତାକୁ ସୋଲାର ସେଲ୍ ପ୍ୟାନେଲ ବୋଲି କୁହାଯାଇଥାଏ। ଠିକ ଅଛି। ନେକ୍ସଟ ହେଉଛି ତୁମର, ପବନ କଳରେ ଖଞ୍ଜା ଯାଇଥିବା ପ୍ରଲେପର ଗୁଡ଼ିକର ବ୍ୟାସ ପ୍ରାୟ କେତେ ମିଟର ହୋଇଥାଏ? ବ୍ୟାସ ପ୍ରାୟ କେତେ ମିଟର ହୋଇଥାଏ? ନା 4, 5, 6 ନା 7? କେତେ ମିଟର ହୋଇଥାଏ? ନା ତାର ବ୍ୟାସ ହେଇଥାଏ 6 ମିଟର। ତ ପିଲାମାନେ, ଆଜିର 25 କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ବି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଅନ୍ୟ କେଉଁ ବିଷୟରେ ତୁମକୁ କ୍ୱେଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରିବାର ଅଛି, ତାହା ମୋତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.